ହଁ।
ଯେତେ ପ୍ରାଣୀ ଜନ୍ମ ଗ୍ରହଣ କରିଛନ୍ତି, ସମସ୍ତଙ୍କର ଆଜ୍ଞା ଗୋଟିଏ ଗୋଟିଏ ନାମ।
ଆଚ୍ଛା।
ନଚେତ ଗେଲା ଚୁଲା ପିଲା ହୋଇଥିଲେ ଆଉ ଗୋଟେ ନାମ ହେଇଥିବ।
ଆଚ୍ଛା।
ଦୁଇ ଗୋଟି ନାମ। ନଚେତ ବଡ ଘର ପୁଅ ହେଇଥିବ, ଆଉ ଗୋଟେ ନାମ ଦେଇଥିବେ।
ଆଚ୍ଛା।
ତିନି ଗୋଟି ନାମ ହେଇଥିବ।
ଆଚ୍ଛା।
ଆପଣ ଯୋଉ ନ କହି ନ କହି 10 ନାମ କହିଲେ, ହଁ, ନହେଲେ ପୋକ ଚାରିଟା। ହଁ। ଆଉ ଆପଣ ଯୋଉ ନ କହି ନ କହି 10 ନାମ କହିଲେ, ହେଲେ ଆପଣଙ୍କର ମା କେତେଟା, ବାପା କେତେଟା?
ପରୀକ୍ଷିତ, ବାପା ଏକ, ବାପ ଏକ, ନାମ 10।
ନାମ କିପରି 10 ହେଲା?
ଆରେ କହୁଛି, ଶ୍ରବଣ କର।
ହଁ ଭାଇ, କହିବେ।
ନାଇଁ ନାଇଁ ଭାଇ, କୁହନ୍ତୁ, ତମେ କୁହ।
ଏଇଠି ମାମୁଁ ଆଙ୍କଲେ ମା ଗୋଟେ ମାକୁ 10ଟା ବାପା ହୋଇ।
ଆଜ୍ଞା, କିପରି କୁହନ୍ତୁ?
ଆରେ କହୁଛି, ଶ୍ରବଣ କର। ଶ୍ରୀକର ଅର୍ଥ ଧରି ପଣ୍ଡିତ ରାଜନ ପ୍ରଥମର ମୋ ନାମ ଦେଲେ ଅର୍ଜୁନ।
ଭାଇଆ ଗଣୁଥିବ ହେଲା।
ଯେଉଁ ବୃହସ୍ପତି ରାଇ ଶାସ୍ତ୍ର ଦେଲି।
ରାଇ ଶାସ୍ତ୍ର ଦେଲି।
ବୃହସ୍ପତି ମୋର ନାମ ଦେଲେ ରାବଣ ଇନ୍ଦ୍ର କହିଦେଲେ ମୁକୁଟ ବାନ୍ଧି ନାମକୁ ସେ ଦେଲେ।
କୁହନ୍ତୁ ଆଜ୍ଞା।
ବହୁ ପ୍ରଶଂସା ପାଇଲି ମନସ୍ୟ ଜଗତରେ, ବିଜୟ ବନ ନାମ କଲେ ମହିପାଳେ। ବହୁ ରତ୍ନ ଆଭରଣ ବନମାଳେ, ନାମ ଦେଉଛନ୍ତି ମତେ ଦୂତି କୃଷ୍ଣ ବୋଲି। ସର୍ବଯୁଧ ବୋଇଲେ ତୈବନ ଧନ୍ୟ, ବୀର ଚବନ ନାମ କଲେ ତ ପ୍ରଦାନ। ବିଶ୍ୱ ଗନ୍ଧର୍ବ ଯେ ପୂଜା କଲା ମତେ, ଶ୍ଵେତ ବାୟୁ ନାମ କଲା ହସ୍ତିଚିତ। ଏହି ଧନୁ ହସ୍ତ ଥିଲେ ସର୍ବ ହେବ ଜୟ।
ସର୍ବ ହେବ ଜୟ।
ତେଣୁ କରି ମୋ ନାମ ପର ଧନୁର୍ଜୟ। ସାଗରରେ ଶରବନ୍ଧ ଦେଖି ହନୁମନ୍ତ,
ଦେଖି ହନୁମନ୍ତ।
ଅନେକ ପୁରୁଷ ମାରି ସତୀଙ୍କୁ ତାରିଲେ।
ସତୀଙ୍କୁ ଧରିଲି।
ସତୀ ଧରି ସତ୍ୟଧର୍ମୀ ନାମକୁ ପାଇଲି। ଦଶତାରେ 10 ଗୋଟି ଉପକାର କରି 10 ଗୋଟି ନାମକୁ କରିଛି ଧାରଣ। ଆଉ ସେ 10 ନାମ ଧରିକି ସେ ଧାରଣ କରି ତାକୁ ଦେଉଛି ତୁ ଯା ଅତି ଶୀଘ୍ର ଖୋଜି ଆସେ। ଆରେ କଣ?
ଏଠି ଏ ହଲ୍ଲା ହଲ୍ଲା।
ଆରେ କଣ ହେଲା?
ହଲ୍ଲା ହଲ୍ଲା ମତେ ଦେଖି ତମକୁ କଲା।
ଆଜ୍ଞା, ଏଇଟା ଆମର ପୂର୍ବ କାଳିଆ ଦ୍ୱାରୀ ମାନେ କରୁଥିଲେ।
ଆରେ କଣ ଏଇଟା?
ମୁଁ ତାଙ୍କର ଦେଖିକି କରୁଛି।
ଆଚ୍ଛା।
ବୁଝିଲ?
ହଁ।
ଏ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଉ କେଉଁ ପରି ଥିଲେ, ଆଉ କେଉଁ ପରି ଥିଲେ, ବୁଝାଇ ଦିଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ, ହେଲା ନାହିଁ ରେ ପୁଅ। ଆଜ୍ଞା, ଆପଣ ଯୋଉ 10 ନାମ କହିଲେ, ଆପଣଙ୍କର 10 ନାମ କହିବାର ହେଲାନି ଆଜ୍ଞା।
ଆଚ୍ଛା। ଆରେ କିପରି? ତୁ କିପରି ଜାଣିଛୁ କହିପାରିବୁ?
ଆଜ୍ଞା, ଟିକେ ଶୈଳ ଭାବରେ କହିଲେ ସିନା ହବ।
ହଁ। ଆରେ କହ।
ଆପଣ ବାଲୁ ବାଲୁ ହେଇ କହିଲେ ହବ ଯେ?
ଆରେ ତୁ କିପରି ଜାଣିଛୁ କହୁନୁ?
ଆପଣଙ୍କର 10 ନାମ 10 ପ୍ରକାର ଷ୍ଟାଇଲ ଆସିବ।
ଆଉ?
ବୁଝିଲ? ଆପଣଙ୍କର ପ୍ରଥମ ନାମ କଣ?
ଅର୍ଜୁନ।
ଅର୍ଜୁନ।
ହଁ।
ଏ ନାମଟିକୁ ମୁଁ ମଙ୍ଗଳାମା ଷ୍ଟାଇଲରେ କହିବି।
ଆଚ୍ଛା।
ହେଲେ ଆଜ୍ଞା, ମୋର ମହାପ୍ରଭୁ କାଇଁ? ବେଗୁରେ କାଇଁ? ମହାପ୍ରଭୁ ଦିଅ।
ଏଠି ମାମୁଁ
ହଁ।
ମା ମଙ୍ଗଳକୁ ଡାକିବ।
ମା ମଙ୍ଗଳାକୁ ମୁଁ ଡାକିବି।
ହେଲେ ତମ ଜାଣିଜାଣି ପିଲା।
ମୋର ଜାଣିଆ ପିଲା କାଢିବି ନା ଆଉ।
କାଣ?
ପାକିଲ ନାହିଁ, ତାର କଲର ଆସିଛି। ହଁ।
ଇଏ ଟିକେ ମୁସ୍କିମରା।
ତିନିଟା ଆଗ ମୋର ଜାଣିନି ପିଲା।
ଇଏ ଟିକେ ଦାନ୍ତିଟା।
ହଉ, ମହାପ୍ରଭୁ କାଢ, ମହାପ୍ରଭୁ କାଢ।
ମୋର ମା ମାଉସୀ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏକ ସ୍ୱରରେ ଗୋଟେ ହୁଳହୁଳି ଡାକ ଦେବେ। ମୋର ବାପା ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏକ ସ୍ୱରରେ ହରିବୋଲ ଡାକ ଦେବେ। ମା ମଙ୍ଗଳା ମା ମୋ ଦେହରେ ପ୍ରସନ୍ନ ହେବେ। ଆମ ଆଜ୍ଞାଙ୍କର ଅର୍ଜୁନ ନାମଟା କହିବେ।
ହରି ବୋଲ।
ହେଠି ମାମୁଁ, ହେଠି ମଉସା, ହେକେ କକା, ହେକେ ନନା, ତୋ ମା ଭଉଣୀ। ତତେ ମାଫି ଲାଗିছে। ଆରେ ଆଜ୍ଞା, ଏମିତି ମାଫି ଆଇବ କି?
କେମିତି ଆସିବ?
ନା ନା ନାଇଁ ଆଜ୍ଞା, ମାଫି ତମେ ଯାତ୍ରା କରୁଛ ସୁନ୍ଦର ଗାଁରେ, ଏମିତି ମାଫି ଆଇବ?
କେମିତି ଆଇବ କୋଉ ଘରେ?
ଆରେ ନଡ଼ିଆ କଦଳୀ ନବ। ଆରେ ଠାକୁର ମାଙ୍କର ଦିଫାରେ କବାଟ ଲାଗିଥିବ, ଖୋଲିଦେବ, ଭୋଗ ରାଗ କରିଦେବ, ଛୁଣା ଝୁଣା କାବୁ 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 ମାରିବ, ମାଲ ମୋ ଦେହକୁ ଆ।
ଏମିତି ହେଲେ ମହାପ୍ରଭୁ ଆସିବେ।
ହେଲେ ମହାପ୍ରଭୁ ଆଇବ।
ହଉ ହଉ ହଉ, ବସେ। ଚାଙ୍ଗ ବଜା ବଜା।
କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରେ ଦୋଷ ନଜର, କରିବୁ କରୁଣା ମାଟି ସେ ମୁସାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନନ୍ଦିନୀ ମୋର ଗୁହାରି, ମୋର ଗୁହାରି, ମୋର ଗୁହାରି, ନମୁଛି ପୟରେ ରଖ ପୋଷାକ ମଣି।